ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ଉଭୟ ପ୍ରାଥମିକ ଓ ମାଧ୍ୟମିକସ୍କୁଲ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର। ମେ ୬ରୁ ଗ୍ରୀଷ୍ମଛୁଟି, ମଙ୍ଗଳବାର ଠାରୁ ସକାଳ ୬.୩୦ରୁ ସ୍କୁଲ ନା ୭ରୁ ସ୍କୁଲ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଗ୍ରୀଷ୍ମ ପ୍ରଭାବ ପାଇଁ ମଧ୍ୟ ଏସ୍ଆର୍ସିଙ୍କ ନିଷ୍ପତ୍ତି ଆସିଛି, କ'ଣ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ଚିନ୍ତା, ସବୁ ବିଭାଗ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ସହ ଏହାର ପ୍ରତିକାର ଓ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ଏସ୍ଆର୍ସି ସତ୍ୟବ୍ରତ ସାହୁ ସମସ୍ତ ବିଭାଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ଗ୍ରାମ, ପଡ଼ା, ୱାର୍ଡ଼ରେ ଜଳ ସଙ୍କଟ ଥିବା ଅଞ୍ଚଳକୁ ଚିହ୍ନଟ କରିବା ସହ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବ। ଅନ୍ୟାନ୍ୟ ବ୍ୟବହାର ପାଇଁ ୱାଟର ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇ ଦେବା ସହ ବଜାରଘାଟ, ବସଷ୍ଟାଣ୍ଡ ଓ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ପାନୀୟ ଜଳ ସେବା କେନ୍ଦ୍ର ଓ ଜଳଛତ୍ର ଖୋଲିବ। ଆଗୁଆ ଅଚଳ ନଳକୂପଗୁଡ଼ିକର ମରାମତି, ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ତ୍ୱରାନ୍ୱିତ କରାଯିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଆଶ୍ରୟସ୍ଥଳୀ, ଗୋଷ୍ଠୀ କେନ୍ଦ୍ର ଗୃହଗୁଡ଼ିକୁ ବାସହୀନ ଓ ଆଶ୍ରୟସ୍ଥଳ ଆବଶ୍ୟକ ଥିବା ଜନସାଧାରଣଙ୍କୁ ଦିନବେଳା ଆଶ୍ରୟ ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ଜଳଭଣ୍ଡାର ଗୁଡ଼ିକୁ କେନାଲକୁ ଆବଶ୍ୟକ ଜଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ମତ୍ସ୍ୟପାଳନ ଓ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବୁଲା ପଶୁ, ଗୋରୁ ଗାଈମାନଙ୍କ ପାଇଁ ପିଇବା ପାଇଁ ବ୍ୟବସ୍ଥା କରିବା, ବିଦ୍ୟାଳୟ, ମହାବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ପରିସରରେ ଥିବା ଅଚଳ ନଳକୂପ ଗୁଡ଼ିକୁ ସଜାଡ଼ିବା ସହ ପ୍ରଚୁର ପରିମାଣର ORS ମହଜୁଦ ରଖିବାକୁ କୁହାଯାଇଛି। ବିଦ୍ୟାଳୟ, ମହାବିଦ୍ୟାଳୟରେ ଖରା ସମୟରେ ବାହ୍ୟ କାର୍ଯ୍ୟକଳାପକୁ ନିଷିଦ୍ଧ କରାଯାଇଛି। ବିଦ୍ୟାଳୟର ସମୟ ଗ୍ରୀଷ୍ମ ପ୍ରଭାବର ଆଗୁଆ ସୂଚନା ଅନୁସାରେ ପରିବର୍ତ୍ତନ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗକୁ ପରାମର୍ଶ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କେବଳ ସକାଳ ବେଳା ଖୋଲା ରଖିବା ସହ ପାନୀୟ ଜଳ ବ୍ୟବସ୍ଥା ଓ ଆବଶ୍ୟକ ପରିମାଣର ORS packet ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଇ ଦେବା ପାଇଁ ମହିଳା ଓ ଶିଶୁ ବିକାଶ ବ୍ୟବସ୍ଥା କରିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟଗୁଡ଼ିକରେ ଅଂଶୁଘାତ ରୋଗୀଙ୍କ ଚିକିତ୍ସାର ବ୍ୟବସ୍ଥା କରିବା ସହ ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍ ଓ ORS ମହଜୁଦ ରଖିବା ଓ ଜନସାଧାରଣଙ୍କ ମଧ୍ୟରେ ଅଂଶୁଘାତ ଜନିତ ସଚେତନତା ପାଇଁ ପ୍ରଚାର ବ୍ୟବସ୍ଥା କରାଯିବ। ଜିଲ୍ଲାସ୍ତରୀୟ ମେଡ଼ିକାଲ ଅଫିସର ଓ ଅନ୍ୟ ସମସ୍ତ ମେଡ଼ିକାଲ ଅଫିସରଙ୍କୁ ରାଜ୍ୟର 377 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ଓ ଗ୍ରୀଷ୍ମ ପ୍ରଭାବ ଜନିତ ସ୍ୱାସ୍ଥ୍ୟ ପରିଚାଳନା କ୍ଷେତ୍ରରେ ତାଲିମ ଦିଆଯିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଖରା ସମୟରେ ବସ୍ ଚଳାଚଳ ସମୟ ପରିବର୍ତ୍ତନ ସହ ବସ୍ଗୁଡ଼ିକରେ ଯାତ୍ରୀଙ୍କ ପାଇଁ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବସ୍ଥା କରିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ୭ରୁ 11:30 ପାଠପଢ଼ା, ଅର୍ଥାତ୍ ଆପଣମାନେ ଜାଣିଥିଲେ ପୂର୍ବରୁ ସ୍କୁଲ ଗୁଡ଼ିକ ଆପଣଙ୍କର ୬:୩୦ରୁ 11:30 ପାଠପଢ଼ା ହେଉଥିଲା। କିନ୍ତୁ ଏବେ ଯେଉଁ SME ଡିପାର୍ଟମେଣ୍ଟରୁ ଲେଟର୍ ହେଇଛି, ଲେଟର୍ ଅନୁଯାୟୀ ୭ରୁ 11:30 ଆପଣଙ୍କୁ ସ୍କୁଲ ଯିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର କୌଣସି ସନ୍ଦେହ ରଖିବାର ଆବଶ୍ୟକତା ନାହିଁ ଯେ ଆପଣଙ୍କର ୬.୩୦ରୁ ସ୍କୁଲ ଯିବାର ଆବଶ୍ୟକତା ନାହିଁ, ୭ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଯିବେ। ସମ୍ପ୍ରତି ରାଜ୍ୟରେ ଆରମ୍ଭ ହୋଇଯାଇଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବା ଯୋଗୁଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳୁଆ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଆସନ୍ତା ଏପ୍ରିଲ ୨ ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ସକାଳେ ଆରମ୍ଭ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ ୭ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲିବ। ଏନେଇ ଶନିବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟରେ ସକାଳୁଆ ସ୍କୁଲ ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଛି।
ଏଥିସହ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପାନୀୟ ଜଳ, ORS packet ମହଜୁଦ ରଖିବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା କରିବା ଲାଗି କୁହାଯାଇଛି। ସମ୍ପୃକ୍ତ ଜିଲ୍ଲାପାଳ ପରିସ୍ଥିତି ଉପରେ ନଜର ରଖିବା ସହିତ ସ୍ଥାନୀୟ ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଉପରୋକ୍ତ ସରକାରୀ ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ସେ ନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ମଧ୍ୟ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଯେଉଁ ପ୍ରସ୍ତୁତ ରହିବାକୁ ବିଭିନ୍ନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ ଥିଲା, ଯେଉଁଟାକି ନ୍ୟୁଜ୍ରେ ବାହାରିଥିଲା, ଆପଣଙ୍କର କହିଦେଇଛି। ତାପରେ ଏପ୍ରିଲ 2ରୁ ସକାଳ ସ୍କୁଲ। ସ୍କୁଲ ପିଲାଙ୍କ ପାଇଁ ଜରୁରୀ ସୂଚନା ରହିଛି। ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସକାଳ 7ଟାରୁ ଦିନ 11:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ନିୟମ ଲାଗୁ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି। ତାପରେ ଦେଖନ୍ତୁ, effective implementation of academic calendar both elementary, secondary section ପାଇଁ ଆସିଯାଇଛି। ଅସେପା ତରଫରୁ ଏକାଡେମିକ୍ ଯେଉଁ କ୍ୟାଲେଣ୍ଡର ରହିଛି, ତା ପ୍ରୋଭାଇଡ଼ କରିଦିଆଯାଇଛି। ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ସହିତ ଚିଠି କ'ଣ ରହିଛି ଟିକେ ଦେଖିନେବା। In inviting a reference to the subject cited above, it is to inform you that academic calendar both for elementary and secondary section for the year 2024-25 have been prepared by the department, including major academic activities along with co-curricular and extra curricular activities ଯେଉଁ ରହିଛି, ସ୍କୁଲ ପଏଣ୍ଟ ଗୁଡ଼ିକରେ କରାଯିବ। ଅର୍ଥାତ୍ କରିକୁଲାର ଯେଉଁ ରହିଛି, କରିକୁଲାର ଆଉ ଏକ୍ସଟ୍ରା କରିକୁଲାର ଯେଉଁ ଆକ୍ଟିଭିଟି ରହିଛି, ତାହା ସ୍କୁଲ ପଏଣ୍ଟରେ କରାଯିବ। ସେଥିପାଇଁ ଲେଟର୍ ହେଇଛି ବା ଏକାଡେମିକ୍ କ୍ୟାଲେଣ୍ଡର ପ୍ରୋଭାଇଡ଼ ହେଇଛି। ଡିଫରେଣ୍ଟ ମିଟିଂସ୍ ରହିଛି, ହଲିଡେଜ୍ ରହିଛି, ଭ୍ୟାକେସନ୍ ଯେଉଁ ରହିଛି, ଅଦର ଆକ୍ଟିଭିଟିଜ୍ ଯେଉଁ ରହିଛି, ତା ମଧ୍ୟ କ୍ୟାଲେଣ୍ଡରରେ ସ୍ପେସିଫିକ୍ କଲର୍ କୋଡ଼୍ ସହ ଦିଆଯାଇଛି, ରିଫ୍ଲେକ୍ଟ କରାଯାଇଛି ଲେଫ୍ଟ ବଟମ୍ ପାର୍ଟରେ, ଯେଉଁଗୁଡ଼ାକି ଆପଣଙ୍କର ରହିଛି ହଲିଡେ, ଭ୍ୟାକେସନ୍, ତାକୁ ମଧ୍ୟ ମୁଁ ଦେଖେଇବି। ସଫ୍ଟ କପି ପ୍ରୋଭାଇଡ଼ କରିଦିଆଯାଇଛି ଦୁଇଟା କ୍ୟାଲେଣ୍ଡର, ଗୋଟେ ହେଉଛି ଆପଣଙ୍କର ଏଲିମେଣ୍ଟାରୀ ଆଉ ଗୋଟେ ସେକେଣ୍ଡାରୀ ପାଇଁ। ତ ସମସ୍ତ ବିଓ, ସିଆର୍ସିସି ଏବଂ headmaster, all government, government aided school ଯେଉଁ ରହିଛି, ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ 2024-25ର ସଫ୍ଟ କପି ପଠାଇ ଦିଆହେଇଛି। ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେଇ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆକ୍ଟିଭିଟି ଗୁଡ଼ିକ କରିବା ପାଇଁ। ତା ସହିତ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, state specific activities from time to time, ତା ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିବ ରାଜ୍ୟରୁ। ତ ଦେଖନ୍ତୁ, ଆକ୍ଟିଭିଟି ଯେଉଁ ରହିଛି, ଏଇଟା ଆପଣଙ୍କର ଗୋଟେ ରହିଛି ସେକେଣ୍ଡାରୀ ପାଇଁ, ଗୋଟେ ରହିଛି ଏଲିମେଣ୍ଟାରୀ ପାଇଁ। ତ ଏଥିରେ ଯାହା ଦେଇଛି ଆପଣଙ୍କର ଗ୍ରୀଷ୍ମ ଛୁଟି ଆପଣଙ୍କର ମେ 6ରୁ ପଡ଼ିବ। ଏଲିମେଣ୍ଟାରୀ ମଧ୍ୟ ସେଇଭଳି ଏକାଡେମିକ୍ କ୍ୟାଲେଣ୍ଡର, ତାର ମଧ୍ୟ ଯେଉଁ ଯାହା ଦେଇଛି, ସ୍କୁଲ ଏକାଡେମିକ୍ କ୍ୟାଲେଣ୍ଡର 2024-25 ପ୍ରକାଶ ପାଇଛି, ଯେଉଁଥିରେ କି ମେ 6ରୁ ଗ୍ରୀଷ୍ମ ଛୁଟି ରହିଛି। ଚଳିତ ଶିକ୍ଷାବର୍ଷରେ 231 ଦିନ ପାଠପଢ଼ା ହେବ। ଏପ୍ରିଲ 8ରେ ତିଆରି ହେବ ହାଉସ୍ କ୍ଲବ୍ ସିଷ୍ଟମ୍। 2025 ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ରହିଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ନୂଆ ଏକାଡେମିକ୍ କ୍ୟାଲେଣ୍ଡର 2024-25 ପ୍ରକାଶ ପାଇଛି। ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍କୁଲ ପାଇଁ ଏହି କ୍ୟାଲେଣ୍ଡର ଜାରି କରାଯାଇଛି। କ୍ୟାଲେଣ୍ଡର ଅନୁସାରେ 2024-25 ଶିକ୍ଷାବର୍ଷରେ ପିଲାମାନେ ମୋଟ 231 ଦିନ ପାଠ ପଢ଼ିବେ। ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ସହ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ପ୍ରବେଶ ଉତ୍ସବ କରାଯିବ। ଗ୍ରୀଷ୍ମକାଳୀନ ଛୁଟି ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହେବ। ଅସେପା ପକ୍ଷରୁ ଜାରି ଏହି ଶିକ୍ଷା କ୍ୟାଲେଣ୍ଡରକୁ ସମସ୍ତ ପ୍ରଧାନ ଶିକ୍ଷକ ନିକଟରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁଟାକି ନିର୍ବାଚନ ଚିଠି ଓ Chief Electoral Officer, Odisha Home Election ଡିପାର୍ଟମେଣ୍ଟରୁ ଲେଟର କରାଯାଇଛି। ସ୍ପେଶାଲ ସିଏଲ୍ ମିଳିବ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କୁ, ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କୁ ସ୍ପେଶାଲ ସିଏଲ୍ ମିଳିବ ଆପଣଙ୍କର ଜେନେରାଲ ଇଲେକ୍ସନ୍ ଲୋକସଭା ଆଣ୍ଡ ଯେଉଁ ରହିଛି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ, MLA, MP election ପାଇଁ ଆପଣଙ୍କର ସ୍ପେଶାଲ ସିଏଲ୍ ପାଇବେ, ଯେଉଁଟାକି ଫେଜ୍ ମ୍ୟାନରରେ ରହିଛି। 13/5/2024, 20/5/2024, 25/5/2024, 1/6/2024। ଏତିକି ଆପଣଙ୍କର ଯେଉଁମାନେ ଯେଉଁ ଏରିଆରେ ଚାକିରି କରିଥିବେ ବା ଯେଉଁ ଏରିଆରେ ଘର ହେଇଥିବ, ସେଗୁଡ଼ିକ ସ୍ପେଶାଲ ସିଏଲ୍ ପାଇବେ, ସେ ନେଇ ମଧ୍ୟ ଚିଠି ରହିଛି। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।